ପ୍ରେମ ବ୍ୟାପାରକୁ ନେଇ ଯୁବକଙ୍କୁ ହତ୍ୟା। 3 ଦିନ ପରେ ମିଳିଲା ଯୁବକଙ୍କ ମୃତଦେହ। ଘଟଣାସ୍ଥଳରେ ଯାଜପୁର ପୋଲିସର ଛାନଭିନ। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଅଭୟପୁର ଗ୍ରାମରେ। ସୂଚନା ଅନୁଯାୟୀ, ଆଜକୁ 3 ଦିନ ତଳେ ଅଭୟପୁର ବେହେରା ସାହିର ନରହରି ବେହେରାଙ୍କ ଏକମାତ୍ର ପୁଅ ରୁଦ୍ର ନାରାୟଣ ବେହେରା ଓରଫ ଲକି ଘରୁ କେଉଁଆଡ଼େ ଚାଲିଯିବା ଫଳରେ ପରିବାର ଲୋକେ ବହୁତ ଖୋଜାଖୋଜି କରି ନ ପାଇବା ପରେ ବାଧ୍ୟ ହୋଇ ପୁଅର ବାପା ନରହରି ବେହେରା ଗତକାଲି ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଆଜି ପ୍ରାୟ ସକାଳ 8ଟା ସମୟରେ କିଛି ଲୋକ ରୁଦ୍ର ନାରାୟଣ ଓରଫ ଲକିର ମୃତଦେହ ଜାରକା ପଞ୍ଚାୟତର ଶଙ୍ଖାରେଢିଅ ମୌଜାର ଟିକର ସାହିରେ ଥିବା ଶଗଡ଼ିଆ ନାଳରେ ମରି ଭାସୁଥିବା ଦେଖିବାକୁ ପାଇଥିଲେ। ତେବେ ତୁରନ୍ତ ସ୍ଥାନୀୟ ଲୋକେ ଧର୍ମଶାଳା ପୋଲିସକୁ ଖବର ଦେଲା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଧର୍ମଶାଳା ଥାନାର ଆଇଆଇସିଙ୍କ ସମେତ ପୁରା ଯାଜପୁର ପୋଲିସ। ହୁଡ଼ି ଉପରେ ଘର କରି ରହୁଥିବା କିଛି ମୁସଲମାନ ବସ୍ତି ଘରକଡ଼ରେ ଥିବା ଶଗଡ଼ିଆ ନାଳରୁ ଭାସୁଥିବା ଯୁବକର ମୃତଦେହକୁ ଚିହ୍ନଟ ପରେ ମୋ ପୁଅକୁ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଥିଲେ ମୃତକର ବାପା ନରହରି ବେହେରା।
ନରହରି ବେହେରା, ଘର ଅଭୟପୁର, ଥାନା ଧର୍ମଶାଳା, ଜିଲ୍ଲା ଯାଜପୁର। ନା, ଏଇଟା ହେଉଛି ମାରି ଦେଇଛନ୍ତି ମୋ ପୁଅକୁ, ବାଡ଼େଇ ବାଡ଼େଇକିରି ମାରିଛନ୍ତି। ଶତ୍ରୁତା ସେମିତି କେହି ନୁହଁ ଯଦିଓ ସିଏ ନନ୍ଦୁ ବୋଲି ଗୋଟେ ପିଲା ଅଛି ଡୁବରିଆର, ସେ ନନ୍ଦୁ ପୁଅକୁ ଡାକିକିରି ଆଣିଛି। 2-3 ଦିନ ହେଲା ତା ସାଙ୍ଗରେ ଯାଇ ସଦାବେଳେ ସାଙ୍ଗ ହେଉଛି। ମୁଁ ସେଠୁ ତାପରେ ସୋଧାସୋଧି କରୁଛି। ମୁଁ କହିଲି, ଆରେ, ଫୋନ୍ରେ କାହାକୁ ଶୋଧୁଛୁ? ନା, ଏମିତି ସିଏ ଗୋଟେ ସାଙ୍ଗ ପିଲା। ମୁଁ କହିଲି, ସାଙ୍ଗ ପିଲା ହଉ। ତାକୁ ସେଠୁ ଘିଚିକିରି ଆସିଛି କେତେବେଳେ ଫଗୁଆ ହୋଟେଲ କତିକି ରାତିରେ। ସେଠୁ 8ଟା 8:30 ଖଣ୍ଡେ ହେବ, ସେଠି ସଫଲ ହରିକା କିଣାକିଣି କରି ଖାଇଛନ୍ତି। ଖାଇକି ନନ୍ଦୁ ତାକୁ କହିବା କଥା, ମୁଁ 10:30 ରାତିରେ ମୁଁ ନେଇକି ତାକୁ 9:30 10ଟା ଭିତରେ ମୁଁ ତୁମ ଦୋକାନ ପାଖରେ ଛାଡ଼ିଦେଲି। ଆଉ ସିଏ ଗଲା ଏଇଆଡ଼କୁ, ଆଉ କୁଆଡ଼େ ଗଲା କ'ଣ କଲା ମୁଁ ଆଉ କହିପାରିବିନି। ମୁଁ କହିଲି, ତୁ ମୋ ପୁଅକୁ ନେଇଛୁ ମାନେ ତୁ ଶଳା ଯାହା ହେଲେ ତୁ କରିଛୁ। ସିଏ ଆଉ ଫାଙ୍କିକିରି ଉଡ଼ଉଛି। ସେଇ କଥା ଆମେ ଯାଇକି ଥାନାରେ ଏଫଆଇଆର୍ ଦେଇକିରି ଆସିଥିଲୁ। ଆଜି ସକାଳ 7ଟା ବେଳକୁ ଯେ 6:30 ବେଳେ ଦେଖିଲା ବେଳକୁ ଲାଶ ଏଇଠି ପଡ଼ିକିରି ଭାସୁଛି। ତାପରେ ହାତ ଗୋଡ଼ ଗୁଡ଼ା ସବୁ ହାଣି ହୁଣି ପକେଇଛନ୍ତି, ବାଡ଼େଇକିରି ପକେଇ ଦେଇଛନ୍ତି। ସିଏ ଝିଅର ତାର ସଦାବେଳେ ପାଇଁ କଥାବାର୍ତ୍ତା ଫୋନ୍ ଫାନ୍ ସଦାବେଳେ ପାଇଁ ତାଙ୍କର ଚାଲେ। ଆଉ ଲଭ୍ ଅଛି କ'ଣ ଅଛି ମୁଁ କେମିତି କହିପାରିବି ନା ଜାଣିଛି, କିନ୍ତୁ ସେ ଆଙ୍କରି ଘର ଆଡ଼େ ଆସିଛି। ମୋର ଯାହା ଡାଉଟ୍, ସେଇ ମିଆଁ ଘରେ ତାକୁ ମାରିକିରି ପକେଇଛନ୍ତି। ଏବେ ଚାହୁଁଛି ଯେ ମୋର ଗୋଟିଏ ବୋଲି ପୁଅ, ମୋ ପରିବାରଟା ଯେତେବେଳେ ନଷ୍ଟ ହେଇଗଲା, ବୁଡ଼ିଗଲା, ତା ପରିବାରଟା ବୁଡ଼ିବା ଦରକାର। ମୁଁ ଏ ଥାନା ଷ୍ଟାଫ୍, ଥାନାମାନଙ୍କୁ ଆଣିକିରି ପହଞ୍ଚେଇଛି। ଥାନାମାନେ ଯାହା ତା ତଦନ୍ତ କରିବେ, ମୁଁ ସେଥିରେ ରାଜି। ଆଉ ମୁଁ ତାର ବାପା।
ତାଙ୍କ ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ଯାଜପୁର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ଧର୍ମଶାଳା ଆଇଆଇସି ତପନ କୁମାର ନାୟକ, ଏସ୍ଆଇ ଜହର ଆବେଦିନ, ଏସ୍ଆଇ ଅନିତା ଜେନା, ଏଏସ୍ଆଇ ବିଜୟ କୁମାର ବେହେରା ଓ ସାଇଣ୍ଟିଫିକ୍ ଟିମ୍ ସହିତ ପୁରା ପୋଲିସ ଫୋର୍ସ ଉପସ୍ଥିତ ରହି ଘଟଣାର ଛାନଭିନ ଚଳାଇଛନ୍ତି। ପ୍ରଥମେ ଧର୍ମଶାଳା ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲା ବେଳେ ଅନ୍ୟପଟେ ଘଟଣାର ତଦନ୍ତ ଚଳାଇଛି। ତେବେ ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ଉଠିବ ବୋଲି ଜିଲ୍ଲା ପୋଲିସ ତରଫରୁ ସୂଚନା ମିଳିଛି।
ଆଜ୍ଞା ଦେଖନ୍ତୁ, ପରିବାର ତରଫରୁ ଯାହା ଏଲିଗେସନ୍ ଆସୁଛି ତାକୁ ମାନେ ଆମେ ରେକର୍ଡ଼ରେ ନେଇକି ସେ ଜିନିଷକୁ ଆମେ ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇବୁ। ଆଣ୍ଡ ବର୍ତ୍ତମାନ ଡିସିଜ୍ଡର ବଡ଼ିକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ ଆଉ ସୋ that and ବାକି ସବୁ ପ୍ରୋସିଜର୍ ଯେଉଁ ଅଛି ଆଣ୍ଡ ଯେଉଁ ସସ୍ପେକ୍ଟ ମାନେ ଅଛନ୍ତି ସେମାନଙ୍କୁ ପ୍ରପରଲି ଇଣ୍ଟରୋଗେଟ୍ କରିବୁ ଆଣ୍ଡ ଘଟଣାର ଲଜିକାଲ କନକ୍ଲୁଜନକୁ ଆମେ ନେଇକି ଯିବୁ। ଆଜ୍ଞା ଦେଖନ୍ତୁ, ମାନେ ଏବେ ଟୁ ଅର୍ଲି ଅଛି। ଡେଡ୍ ବଡି ଏବେ ଆମେ ପାଇଛୁ, ତ unless postmortem is done, postmortem report ଆସିବ, ଆମେ ଅଟୋପ୍ସି କଣ୍ଡକ୍ଟିଂ ଡକ୍ଟରଙ୍କ ସାଙ୍ଗରେ ବି ଆଲୋଚନା କରିବୁ କି what is the main cause of death। ସେ ବାଦ ହିଁ ମୁଁ ଆପଣଙ୍କୁ ଏ ବିଷୟରେ କିଛି ଦେଖନ୍ତୁ, ମାନେ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସେଇଟା ଆମେ ଆପଣଙ୍କୁ କିଛି ଆଉ ମାନେ ପ୍ରମାଣିତ ହିସାବରେ କହିପାରିବାନି। ପରନ୍ତୁ ଘଟଣାର ନିରପେକ୍ଷ ଆମେ ତଦନ୍ତ କରିବୁ ଆଣ୍ଡ ପ୍ରପରଲି ଯେଉଁ ବି ମାନେ ଘଟଣାରେ ସମ୍ପୃକ୍ତ ଥିବେ ସମସ୍ତଙ୍କୁ ଆମେ ଲିଗାଲ ଆକ୍ସନ ଏନସିଓର କରିବୁ। ଆଜ୍ଞା, ସେଇଟା ଗୋଟେ କଥା ଉଠୁଛି, ଆମେ ତାକୁ ପ୍ରପରଲି ଭେରିଫାଏ କରିବୁ ସବୁ ଆଙ୍ଗଲରୁ, whether there is any love affair କି କୌଣସି ପାଷ୍ଟ ଏନିମିଟି ଅଛି କି କ'ଣ ଅଛି, ସେଟା ସବୁ ଆଙ୍ଗଲରୁ ଆମେ ସବୁ ଦୃଷ୍ଟିରୁ ତାକୁ ଭେରିଫାଏ କରିକି ସବୁ ତଥ୍ୟ ଗଣମାଧ୍ୟମ ସାଙ୍ଗରେ ରଖିବୁ। ଆଜ୍ଞା, ପଚରା ଉଚରା ଚାଲିଛି, ସବସିକ୍ୱେଣ୍ଟଲି ଆମେ ଆପଣଙ୍କୁ ଇନଫର୍ମେସନ ଆହୁରି ଦେବୁ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।